ଗୁଲାମ ଆମେ ନୁହେଁ।
କେଉଁଝର ଜିଲ୍ଲାରେ ସାଧାରଣ ଜନତା ପାଇଁ ଗୋଟିଏ ଆଇନ, କିନ୍ତୁ ବିଜେଡି କରିବା ପାଇଁ ଗୋଟିଏ ଆଇନ।
ଏସପି ଏଲାଉ କରିଛନ୍ତି, ତିନି ଜଣ ଯାଇକି ଡିସ୍କସ୍ କରିପାରିବେ, କିଛି ଅସୁବିଧା।
ଯଦି ଆମେ ଯିବୁ, ସମସ୍ତେ ମିଶିକି ଯିବୁ, ପୁରା ଟିମ୍ ଯିବୁ ଯେ ସେଇଠି ଯାଇକି ଜବାବ ମାଗିବୁ ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି।
ରାଜ୍ୟ ସରକାର ବିକାଶର ନାରା ଦେଉଥିବା ବେଳେ ନିଜ ଦଳର ନେତାମାନେ ନିଜ ନିଜ ଅଞ୍ଚଳରେ ନିଜର ଦବଦବା ଦେଖାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟରୁ ଚାନ୍ଦା ଆଦାୟ କରିବା ସହ ବିକାଶ କାର୍ଯ୍ୟରେ ବାଧକ ସାଜୁଥିବା ଦେଖିବାକୁ ମିଳିଛି। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ତେବେ ଏସବୁକୁ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର କରୁଥିବାର ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ସୂଚନା ମୁତାବକ, ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ଏ.ଆର.ଏସ.ଏସ୍ କମ୍ପାନୀକୁ ଦାଦାବଟି ମାଗିବା ଏବଂ ଗଣ୍ଡଗୋଳ କରିବା ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କେନ୍ଦୁଝର ବିଜେପି।
ଯେ ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ର ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏ.ଆର.ଏସ୍ ମାନଙ୍କ ଦ୍ୱାରା ଏଫଆଇଆର ଆଧାରରେ ଆମେ ଆସିକି ଏସପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରିକି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ପଶିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନର ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି କ'ଣ ମାରିଲେ, କୋଉ ଦଫା। ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି, ଭଦ୍ରାମିରେ ଆଜ୍ଞା ଆପଣ ମାଲ ଧନର କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ହରିଜନ ଜାତି ପ୍ରତି ଯୋଉ ଆକ୍ଷେପ ଆଣିଛନ୍ତି, ତାହା ଗୋଟେ ସମଗ୍ର ଭାରତବର୍ଷ ପାଇଁ କୁଠାରଘାତ। ତେଣୁ ଏଇ ଆଇନ ମାନେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯେଉଁ 72 ଘଣ୍ଟା ସମୟ ଆମକୁ ଦେଇଥିଲେ, ଆଜି ଏସପି ମଧ୍ୟ ସାମ୍ନାକୁ ଆସନ୍ତୁ ଏଠି ଆମ ଜାତୀୟ ଦଳର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ।
କେନ୍ଦୁଝର ଜିଲ୍ଲାର ବଡ଼ପୋଷି ମୁଦ୍ରାବେଡ଼ାଠାରେ ଜାତୀୟ ରାଜପଥ କାମ କରୁଥିବା ଏ.ଆର.ଏସ.ଏସ୍ କମ୍ପାନୀକୁ ଦାଦାବଟି ମାଗିବା ଓ କମ୍ପାନୀ ଦାଦାବଟି ନ ଦେବାରୁ କମ୍ପାନୀର ଗାଡ଼ି ଭଙ୍ଗାରୁଜା କରିବା ନେଇ ଆଜି ଏସ୍ପି ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି।
ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆମେ ଗତ 7 ତାରିଖ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତା ଏସ୍ପି ଆମକୁ ଦେଇଥିଲେ 72 ଘଣ୍ଟାର ଅଲ୍ଟିମେଟମ୍। କିନ୍ତୁ 72 ଘଣ୍ଟା ପରେ ମଧ୍ୟ କୋଭିଡ଼ ନିୟମକୁ ମାନି ଆମେ ବିଭିନ୍ନ ଲୋକଙ୍କର ଅନୁରୋଧକୁ ରକ୍ଷା କରିକି ଆଜି ଆସିଛୁ, ବହୁତ ଦିନ ପରେ ଆସିଛୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି, ଯେଉଁ ରାଷ୍ଟ୍ରୀୟ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ରାଜା ଚକ୍ର, ଯିଏ ବିଜେଡ଼ିର ଉପସଭାପତି ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପୋଲିସର କାହିଁକି? ଯେତେବେଳେ ସାଧାରଣ ଲୋକ, ଗୋଟେ କୋଭିଡ଼ର ଲୋକ ଯେତେବେଳେ ମରୁଛନ୍ତି, ତାଙ୍କ ପରିବାର ଲୋକ ଯଦି ସେ ପ୍ରଶ୍ନ ଉଠାଉଛି, ତାକୁ ଯାଇକି ନେଇକି ଥାନାରେ ବସାଯାଉଛି, ତାକୁ ଅଣ୍ଡରଟେକିଂ ଲେଖା ହେଉଛି। ଯେତେବେଳେ ଗୋଟେ ଲୋକ ସତକୁ ସାମ୍ନାକୁ ଆଣୁଛି, ତାକୁ ଯେତେବେଳେ କେଉଁଝର ଲୋକକୁ ମାଇନ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍, କାହାରି ମୃତ୍ୟୁଜନିତ କିଛି କ୍ୱେଶ୍ଚନ୍ ଯେତେବେଳେ ଆଣୁଛି, ତାକୁ ଯେତେବେଳେ ଯାଇକି ଥାନାରେ ବସାଉଛି, ତାହେଲେ ଗୋଟେ ରାଷ୍ଟ୍ରୀୟ ସୁରକ୍ଷା ପ୍ରତ୍ୟେକ ଦିନ NH 20 ପାଇଁ ଯେତେବେଳେ ମାନେ ବହୁତ ଲୋକଙ୍କର ଜୀବନ ଯାଉଛି, ସେ କ୍ଷେତ୍ରରେ କେମିତି ଏସ୍ପି ଚୁପ୍ ରହିପାରୁଛନ୍ତି? କେମିତି ନବୀନ ବାବୁ ଚୁପ୍ ରହିଛନ୍ତି? ଏଇଟା ଆମର ପ୍ରଶ୍ନ ଅଛି।
ମୁଁ ଦୀପକ ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା। ଆମେ ଗତ 7 ତାରିଖ ଦିନ ଏ.ଆର.ଏସ୍ ଯେତେବେଳେ ଜାତୀୟ ରାଜପଥର କାର୍ଯ୍ୟକ୍ରମ କରୁଛି, ଏଠି ଆପଣଙ୍କର ରାଜ୍ୟର ଯୁବ ଉପସଭାପତି ଯିଏ ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ର ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏ.ଆର.ଏସ୍ ମାନଙ୍କ ଦ୍ୱାରା ଏଫଆଇଆର ଆଧାରରେ ଆମେ ଆସିକି ଏସପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରିକି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ପଶିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନର ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି କ'ଣ ମାରିଲେ, କୋଉ ଦଫା। ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି, ଭଦ୍ରାମିରେ ଆଜ୍ଞା ଆପଣ ମାଲ ଧନର କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ। ଦୁଃଖର କଥା ଆଜ୍ଞା, ଯିଏ ଜନସାଧାରଣ ପାଇଁ ଲଢୁଛି ସେଇମାନଙ୍କ ପାଇଁ ଯୋଉ ଲୋକ ଯାଇକି ଥାନାରେ ବସିକି ଗୋଟେ ଅଣ୍ଡରଟେକିଂ ଦେଉଛି, ତାହେଲେ ସେଇ ଅଣ୍ଡରଟେକିଂ ମଧ୍ୟ ସାର୍ବଜନୀନ ହେଇଯାଉଛି, ଲୋକଙ୍କ ରାଜନୈତିକ ଲୋକଙ୍କର ବଶବର୍ତ୍ତୀ ହେଉଛି, ତା ପରଦିନ ସୋସିଆଲ ମିଡ଼ିଆରେ ବୁଲୁଛି, ଲୋକମାନେ ଥଟ୍ଟା ମଜା ଉଡ଼ୁଛନ୍ତି। ତାହେଲେ ଏଇ ପ୍ରଶାସନ ଉପରେ ଜନସାଧାରଣ କ'ଣ ଭରସା ବିଶ୍ୱାସ ରଖିବେ, ଆପଣ କୁହନ୍ତୁ।
ମୁଁ ଏକ୍ସାଇଜ୍ ଅଛି ସୁରେଶ ନାୟକ। ଏସପି ସାହେବ କହିଛନ୍ତି ତାଙ୍କର ତିନି ଜଣ ଯିଏ ବି ଯିବେ ଡିସ୍କସ୍ କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ଆଉ ମାସ୍କ ଯାଇପାରିବେନି, ଅନଲି ତିନି ଜଣ ଯିବେ। ସାହେବ ଏସପି ସାହେବ ଏଲାଉ କରିଛନ୍ତି, ତିନି ଜଣ ଯାଇକି ଡିସ୍କସ୍ କରିପାରିବେ, କିଛି ଅସୁବିଧା।
ଆମେ ଅଲରେଡି ଅଲ୍ଟିମେଟମ୍ 3 ଦିନ ପୂର୍ବ, 3 ଦିନ ପାଇଁ ଅଲ୍ଟିମେଟମ୍ 7 ତାରିଖ ଦିନ ଦେଇଥିଲେ। 10 ତାରିଖ ଦିନ ସୁଦ୍ଧା ରାଜା ଚକ୍ରକୁ ଆରେଷ୍ଟ କରିବାର କଥା କହିଥିଲେ, କିନ୍ତୁ ଆଜି 22 ତାରିଖ ହେଲା, 22 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହାନ୍ତି। ତେଣୁ ଆମେ ଆଉ ଥରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବାର ମାନେ ପ୍ରଶ୍ନ ଉଠୁନାହିଁ।
ନିଜେ ସ୍ୱୀକାର କରିଥିଲେ ସଙ୍ଗୀନ ଦଫା ଲାଗିଛି, ତାର ଆଧାରରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗେଟ୍ ପାଖକୁ ସାର୍ ଆସନ୍ତୁ, ଆମର କାର୍ଯ୍ୟକର୍ତ୍ତାଙ୍କ ଆଉ ମିଡ଼ିଆ ଭାଇଙ୍କ ଆଗରେ ସେ ବିବୃତ୍ତି ରଖନ୍ତୁ। ପର୍ସନାଲି, ଏଟା ପର୍ସନାଲି ଆକ୍ରୋଶ ନୁହେଁ।
ଯଦି ଦମ ନାହିଁ, ତାକୁ ଏସପି ପଦ ତ୍ୟାଗ କରି ରାଜନୀତି ଜଏନ୍ କରିନାହାନ୍ତି କ'ଣ ପାଇଁ? ଯଦି ତାଙ୍କ ରାଜନୀତି ପିଲାକୁ ଏତେ ପ୍ରିୟାପ୍ରୀତି କରିବାର ଅଛି, ଏତେ ସଲାସୁତୁରା ଅଛି, ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ। ଆଜି ଆମେ କେଉଁଝର ଜିଲ୍ଲା ଯୁବ ମୋର୍ଚ୍ଚା ଆହ୍ୱାନ ଦଉଛୁ। ଭାରତ ମାତା କି।
ଏଭଳି ଅନେକ ଖବର ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।